ପ୍ୟାରାଲିଟିକ୍ ବା ପ୍ୟାରାଲିଟିକ୍ ଆଟାକ୍ ପରେ ଯାହା ଯାହା ଫଙ୍କସନ୍ ବା ଦେହର ଯେଉଁ କାମ ଗୁଡ଼ାକ ଅଚଳ ହେଇଯାଇଥାଏ, ସେଇଟାକୁ ଆମକୁ ଆଉ ଥରେ ରିକଭର କରିବାକୁ ପଡ଼ିବ। ଅତଏବ ରେଗୁଲାର ମେଡ଼ିସିନ ଖାଇବା ଦରକାର, ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟଟା ରେଗୁଲାର କରିବା ଦରକାର, ଡାଇବେଟିସ୍ର ସୁଗର କଣ୍ଟ୍ରୋଲ ଦରକାର, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍, ଲିପିଡ୍ ଏଗୁଡ଼ାକ କଣ୍ଟ୍ରୋଲ ଦରକାର। ଅତଏବ ମେଡ଼ିସିନ ରେଗୁଲାର ଖାଇବା ଦରକାର ଆଉ ଡାକ୍ତରଙ୍କ ପାଖକୁ ଯାଇକରି blood pressure, blood sugar, lipid profile ଏଗୁଡ଼ାକ ଠିକ୍ ଠିକ୍ ମେଣ୍ଟେନ୍ କରିବା ଦରକାର ଚେକିଂ କରିକିରି। ଥର୍ଡ଼ଲି ହେଉଛି ଏକ୍ସରସାଇଜ, ରୀତିମତ ଏକ୍ସରସାଇଜ ଦରକାର। ଘର ଲୋକଙ୍କର ସାହାଯ୍ୟ, ସହାନୁଭୂତି, ମୋଟିଭେସନ୍ ଫ୍ୟାକ୍ଟର ବହୁତ ଆବଶ୍ୟକ। ଘର ଲୋକ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍, ସେଇମାନେ ହିଁ ଏ ରୋଗୀକୁ ବା ପ୍ୟାରାଲିଟିକ୍ ପେସେଣ୍ଟକୁ ପୁଣି ସୋସାଇଟିକୁ ନେଇ ଆସିପାରିବେ। ଆଉ ଯେତେ ଭଲ ବେଶୀ ଇନପୁଟ୍ ଦେବେ, ସେତେ ଭଲ। ଆମେ ଖାଲି ସବୁବେଳେ ଫିଜିଓଥେରାପି ନ ଦେଇକରି ସ୍ପିଚ୍ ଥେରାପି, ଯେଉଁମାନଙ୍କର କଥା କହିବା ପାଇଁ ଅସୁବିଧା ଥାଏ, ସ୍ପିଚ୍ ଥେରାପି ବି ଦେବା ନିହାତି ଜରୁରୀ। ଗୋଟେ ଲୋକଟେ ନ ଚାଲିଲେ ବି ଯଦି ବସିକିରି ଭଲ ଭାବରେ କଥା କହିପାରିବ, ତାର ଡିପ୍ରେସନ୍ ଫ୍ୟାକ୍ଟର ବହୁତ କମିଯିବ। ଅତଏବ physiotherapy, speech therapy and occupation therapy, ତିନିଟା ଥେରାପି ଦେଲେ ଯାଇକରି ଗୋଟେ ପ୍ୟାରାଲିଟିକ୍ ପେସେଣ୍ଟ ତାଙ୍କର ସେ ପୁଣି ଆଉଥରେ ନର୍ମାଲ ଲାଇଫଷ୍ଟାଇଲ ଲିଡ୍ କରିପାରିବ।